କଥା ପଦେ ଯଦି ଶୁଣିଥିବା ଯେ କେନ୍ଟା ସେ ସ୍ୱର୍ଗ ହେ, ଯେନ ସ୍ୱହା ଉଚ୍ଚାରଣ ହଉଥିବା, ଯେନ୍ ଘର ସ୍ୱହା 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 କାହାକେ କୁହାହେସି? ଦେବତା ମାନଙ୍କୁ ଅର୍ପଣ କଲା ବେଲକେ ଅନ୍ତିମରେ ସ୍ୱହା କୁହାହେସି ଦେବତା ମାନଙ୍କୁ। ଆଉ ପିତୃଦେବ ମାନଙ୍କୁ, ପିତା ମାନଙ୍କୁ ଦେଲା ବେଲକେ ସ୍ବଧା କୁହାହେସି। ପିତୃ ସ୍ବଧା, ଏ ସ୍ବଧା କହେ, ସ୍ବଧା, ସ୍ୱହା ନାଇଁ କୁହାଯାଏ। ବାପା ପିତୃ ପିତା ମାନଙ୍କୁ ଆଉ ଅର୍ପଣ କଲା ବେଲେ ଆମେ ଯେନ୍ ଅଗ୍ନିରେ ଦଉଛୁ, ଯେନ୍ ରାନ୍ଧଲା ଖାଦ୍ୟଟା ଏଇ ଯଜ୍ଞ କୁଣ୍ଡର ବାହାରେ ଯେନ୍ ନିଆଁ ଜାଲିକିରି ବା ଯେନ୍ ରୋଷେଇ କରାହେସି, ସେ ଚୁଲାତି ଯେନ୍ ମାଛ ମାଂସ ରନ୍ଧା ନାଇଁ ଯାଏ, ସେନ୍ତା ଚୁଲ୍ହା ମାନଙ୍କରେ, ଶୁଦ୍ଧ ଚୁଲ୍ହା ମାନଙ୍କରେ ନିଜର ପବିତ୍ର ଅନ୍ନ ରାନ୍ଧି ସାରିଲା ଉତ୍ତରୁ ସାଙ୍ଗେ ସାଙ୍ଗେ ସେନ 10 ଆହୁତି ଯେନ୍ ଦିଆହେସି ପିତୃ, ସେନ୍ତା ଘର ଗୁଡ଼ିକ ବି ଶ୍ମଶାନୀ ତୁଲ୍ୟାଣୀ କହିଲେ। ସେଟା ଶ୍ମଶାନ ତ ନୁହେଁ, ଶ୍ମଶାନୀ ତୁଲ୍ୟାଣୀ, ଶ୍ମଶାନ ବାଗି ରହେ। ଏନ୍ତା ଶ୍ମଶାନ ହେନ୍ତା ବାଗି ରହେ। ଶ୍ମଶାନୀ ତୁଲ୍ୟାଣୀ, ତୁଲ୍ୟ ବୋଲେ ବରାବର, ଶ୍ମଶାନ ବରାବର ଆଏ। କେନ୍ଟା ଗୃହାଣୀ ତାନି, ଯେତେ ଘର ମାନେ ସବୁ। ତ ଚାଣକ୍ୟ ଖୋଜୁଥିଲେ ଯେ ଆମର ଦେଶେ, ଏତେ ପବିତ୍ର ଦେଶରେ ଏଡ଼େ ବଡ଼ ମହାନ ଜ୍ଞାନୀ ଆମର ପ୍ରଧାନମନ୍ତ୍ରୀ, ତାଙ୍କର ଦେଶ କିଏ ଯଜ୍ଞ ଛାଡ଼ି ଯାଇଛି କେଁ? କିଏ ବାପା ମାଙ୍କର ସତ୍କାର ନାଇଁ କରବାର କେଁ? ପିତୃଶ୍ରାଦ୍ଧ ନାଇଁ କରବାର କି? ତର୍ପଣ ନାଇଁ କରବାର କି? କେନ୍ ଘରେ ଇ ଭଳିଆ ଭାବରେ ବିପ୍ରମାନେ ଅସମ୍ମାନିତ ହଉଛନ୍ କି? ତାଙ୍କୁ ଗଲେ ପାଦ ଧୋଇକିରି ସମ୍ମାନରେ ବସିକିରି ଭୋଜନ ଇତ୍ୟାଦି ଦେବାର ନାହିଁ, ଦାନ ଦକ୍ଷିଣା ଦେବାର ନାହିଁ, ଏନ୍ତା ଘର ଅଛେ କାଁ ଆମର ଦେଶ? ଆଉ ଏଇଭଳି ଭାବରେ ବେଦ ଶାସ୍ତ୍ର ନାଇଁ ପଢୁଥିବାର ବି ଆମର କେନ ଘର କି ଗୃହସ୍ଥ ଅଛନ୍ କେଁ? ଏନ୍ତା କେନ୍ ଘର ଯେନ କି ବେଦ ଶାସ୍ତ୍ର ନାଇଁ ପଢାଯିବାର? ଖୋଜୁଥିଲେ ସେ, ଖୋଜୁଥିଲେ, ନାଇଁ ପାଇଲେ। ଚାଣକ୍ୟ ନାଇଁ ପାଇଲେ। ବେଲେ ଲୋକମାନେ ତାକୁ କହିଲେ, ଦିନ ବେଲା ଲଣ୍ଠନ ଧରିକିରି କାଁ କରି ବୁଲୁଛ ଆମର ଦେଶ ଥି? ରାତିର ବେଲେ ସିନା ଅନ୍ଧାର ହେସି, ଦିନ ବେଲେ। ବୋଲେ ସେ ଖୋଜୁଥିଲେ, ଶ୍ମଶାନ ଖୋଜୁଛେଁ। ବୋଲେ ଏତେ କଥା କହିଲେ ସେନ, ବୋଲେ ଶ୍ମଶାନ ତାଙ୍କର ଦେଶ ଥି ନାଇଁ ଥି। ବୋଲେ କେନ୍ତା ଥିଲା କହ? ଆମର ଦେଶର ପ୍ରଧାନମନ୍ତ୍ରୀ କୌଟିଲ୍ୟ ଚାଣକ୍ୟଙ୍କର ସମୟ ଥି ତମେ ଇତିହାସ ପଢିଛ କି ନି? ପାଶରି ପୁଚରା ଦେଲ ନ ଯେ ଆମର ଦେଶ ଥି ଗୁଟେ ମନ୍ତ୍ରୀ ଖୋଜୁଛନ୍ ଯେ ନାଇଁ ପାଇଲେ, ତାଙ୍କର ଦେଶ ଥି ଗୁଟେ ବି ଶ୍ମଶାନ ବାଗିର ଘର ନାଇଁ ନା। ମାନେ କାଣା ବୁଝୁଛ? ତାଙ୍କର ଏତେ ସୁନ୍ଦର ଧାର୍ମିକ ରାଜ୍ୟ ଥିଲା ଯେ ସବକରି ଘରେ ଯଜ୍ଞ ହଉଥିଲା, ସବକରି ଘରେ ପିତୃ ଶ୍ରାଦ୍ଧ ତର୍ପଣ ହଉଥିଲା, ଦିନ ପ୍ରତିଦିନ ବାପା ପିତା ମାନଙ୍କର, ଜୀବିତ ପିତା ମାତାଙ୍କର ସତ୍କାର ହଉଥିଲା, ଉତ୍ତମ ଖାଦ୍ୟ ବାସ ଦେଇକିରି ପିତା ମାତାଙ୍କୁ ଅଶାନ୍ତି ନାଇଁ କରୁଥାଇ, ବ୍ରାହ୍ମଣ ଜ୍ଞାନୀ ବିଦ୍ୱାନ ମାନଙ୍କୁ ସମ୍ମାନ କରୁଥିଲେ ସବୁ ଘରର ଲୋକେ। ଆଉ ଯେନ୍ ଘରକେ ବି ବ୍ରାହ୍ମଣ ଯାଉଥିଲେ, ତାଙ୍କୁ ସୁନ୍ଦର ଭାବରେ ପାଦ ଇତ୍ୟାଦି ଧୋଇକିରି ଦକ୍ଷିଣା ଇତ୍ୟାଦି ଭୋଜନ ଇତ୍ୟାଦି ଦେଇକିରି ପଠାଉଥିଲେ। ଆଉ ସମସ୍ତଙ୍କର ଘରେ ବେଦ ଇତ୍ୟାଦି ପଢ଼ବାର ଲୋକ ଥିଲେ ଯେ ବେଦ ପାଠ ହଉଥିଲା, ଯଜ୍ଞ ହଉଥିଲା। ଇଏ ହେଲା ଭାରତର ପରମ୍ପରା। ହେଲେ ଆମେ ଇ ଦେଶର ଲୋକ ଆଉଁ, ଆମେ ତାଙ୍କର ତ ପିଢ଼ିର ଲୋକ ଆଉଁ ନା, ତାଙ୍କର ପିଢ଼ିର ଲୋକ ଆଉଁ। ଆମର ଶିରା ମାନକେ ତାଙ୍କର ସେ ଋଷିମୁନି, ସେ ରାଜା ମାନଙ୍କର, ସେ ପ୍ରଜା ମାନଙ୍କର ସେ ରକତଟା ଆମର ବି ଅଛି। ଆମେ ବି ସେନ୍ତା ଆଉଁ, କିଛି ସମୟ ଭୁଲି ଯାଇଛୁ। ଠିକ ପଢ଼ାପଢ଼ି ନାଇଁ ହେଲା, ବିଦେଶ ଶାସନ ମାନେ ଆସିଲା, ଅତ୍ୟାଚାର କଲେ, ଆମର ଶାସ୍ତ୍ର ଉପରେ ଛେଡ଼ଛାଡ଼ କଲେ, ଆମର ଶାସ୍ତ୍ର ଅତ୍ୟାଚାର କଲେ, ଆମର ଯଜ୍ଞ ଉପବୀତ ଉପରେ ଅତ୍ୟାଚାର କଲେ, ଯଜ୍ଞ ଉପରେ ଅତ୍ୟାଚାର କଲେ, ଧର୍ମଶାସ୍ତ୍ର ମାନେ ବିକୃତ କରବାକେ ବସଲେ। ବୋଲେ ଆମର ଲୋକମାନେ ଯିଏ ଯେନ୍ତା ଡରେ ମରେ ଛାଡ଼ିଦେଲେ ସବୁ। ଆଉ ଏସବୁ ହଜାର ବର୍ଷ ହେଲାନ ଧୀରେ ଧୀରେ ଛାଡ଼ି ଛାଡ଼ିକିରି ଆମର, ଆମେ ଯେହେତୁ ପୂର୍ବପୁରୁଷ ଛାଡ଼ି ଛାଡ଼ି ଆସିଲେ ନ ବୋଲେ ଆମେ କେତେ ହଜାର ବର୍ଷ ପରଟା ବୋଲେ ଆମେ ତ ଭୁଲେଇ ଛାଡ଼ିଛୁ ସବୁ। ଆମର ପୁରଖା ମାନେ କାଣା କରୁଥିଲେ ଯେ ଆମେ ନାଇଁ ଜାଣିପାରବାର୍। ବେଲେ ଆମକୁ ଏଇଟା ଆମର ପରମ୍ପରା ଆଏ ବାଗିର ନେ ଲାଗବା। ଏଇଟା ଗୋଟେ ଆଜ୍ଞା ଆସିଲେ ଯେ ଗୋଟେ ନୂଆ ପରମ୍ପରାର କଥା କେନ୍ତା କହିଲେ ନ? ଆମର ଗାଁ ମାନକେ ତ ଏଇଟା ଶହ ଶହ ବରଷ ହେଲାନ ଯେ ଏଇଟା ପୂଜା ପାଠ କରି ଚାଲୁଛୁ, ଇହାଦେ ଏଇଟା ଗୋଟେ କାଣା ନୂଆ ନୂଆ କଥା ମାନେ ସବୁ। ଦେଖ, ଆମର ଇତିହାସଟା ଘୋଡ଼େଇ ଦେଇଛନ୍, ଆମର ଇତିହାସଟା ବିକୃତ କରି ଆମକୁ ଭୁଲ ରାସ୍ତା ଦେଖେଇଦେଲେ ବହୁତ ଦିନ। ବୋଲେ ଆମେ ଭୁଲ ରାସ୍ତାରେ ପଡ଼ିଥିବା ଲୋକେ, ଆମେ ଯେତେ ଦିନ ଯେନ୍ ଦିନ ଜାଣିଲା ଯେ ଏଇଟା ଆମର ଭୁଲ ହେ, ଆମର ପରମ୍ପରା ଇଟା ଲେଖା ନାଇଁ ନ। ଆଉ ଆମର ପରମ୍ପରାର ମୂଳ କେନ୍ଟା ଏ? ବେଦୋଖିଲୋ ଧର୍ମ ମୂଲମ। ଇ ଅଖିଳ ବ୍ରହ୍ମାଣ୍ଡଟା ଯେନ୍ ଦେଖୁଛ, ଇ ତାର ମୂଳ ଥି କିଏ ଅଛେ? ବେଦ। ବୋଲେ ଆମର ଶାସ୍ତ୍ର ବୋଲେ କାଣା କହିବା କଥା ସବେ? ବେଦ। ଆମକୁ ଯଦି କିଏ ପଚରାଏ ଯେ ତୁମର ଧର୍ମଶାସ୍ତ୍ର କେନ୍ଟା ଏ, କାହାକୁ ନେଇକରି ତୁମେ ଗର୍ବ କରୁଛ ବୋଲେ ଆମେ ହଜାର ମୁହଁର ଶବ୍ଦରେ ଆମେ କାଣା କହିବା କଥା? ବେଦ ଆଏ ଆମର ଧର୍ମଶାସ୍ତ୍ର। ପଛେ ଆମେ ଗୀତା ଭାଗବତ କହିବା କଥା। ପହଲେ କାଣା କହିବା କଥା? ବେଦ। ବୋଲେ ଛୁଆକୁ ଇଟା ପିଲାମାନଙ୍କୁ ସବୁକୁ ଶିଖ, ତୋର ଧର୍ମଶାସ୍ତ୍ର କାଣାରେ ପୁତା? ବେଦ କହି ଶିଖୁ ପହଲେ। ବୋଲେ ପହଲେ ଆମର ଧର୍ମଶାସ୍ତ୍ର କାଣା ବୋଇଲେ କାଣା କହୁଛନ୍ ଏଛେନ୍? ତଲରଟା କହୁଛନ୍, ଇହାଦେ ଯେନ୍ଟା ଚାଲୁଛେ ହେଟା କହୁଛନ୍, ମୂଳଟା ଭୁଲେଇ ଗଲେନ। ବୋଲେ ଆମେ କେନ୍ଟା ସୁରତା କରାମା ତାକୁ? ମୂଳଟା ସୁରତା। କାଁ କରି ମୂଳଟା ସୁରତା କରାମା? ମୂଳଟା ଧରଲେ ସବକେ ପାଇଯିମା ଆମେ, ଏଥରଟା ବି ପାଇଯିମା, ଆଗରଟା ବି। ଦେଖ, ଇହାଦେ ଗୋଟେ ଗଛକେ ଦେଖ, ଗୋଟେ ତମର ସାମ୍ନା ଥିବା କେନ୍ସି ଗଛକେ ଦେଖ, ତାର ଡାଲକୁ ଦେଖ, ତାର ପତର ଦେଖ, ମୂଲ ଦେଖ, ଗୋଟେ ଦୁଇଟା ଅଛି ତାର ମୂଲେ, ଗୋଟେ ନହେଲେ ଦୁଇଟା ମୁଖ୍ୟ ଶାଖା ଅଛି, ଆଉ ବାହାର।